ତ ବର୍ତ୍ତମାନ ଦେଖନ୍ତୁ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର କଳାହାଣ୍ଡି ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଏଥିରେ ଆପଣଙ୍କର ହସ୍ପିଟାଲ ମ୍ୟାନେଜର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି ବା ଏହି ହସ୍ପିଟାଲ ମ୍ୟାନେଜର ପଦବୀରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, ପ୍ରଥମେ କଥା ହେବା ଯେ ଏଇ ହସ୍ପିଟାଲ ମ୍ୟାନେଜର ପଦବୀ ପାଇଁ କେତେ ଦରମା ରହିଛି, ସ୍ୟାଲେରୀ କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପର୍ ଡେ 1500 ଟଙ୍କା ଆପଣମାନେ ପାଇପାରିବେ। ତ ଯେନ୍ଟାକି ମାସକୁ ହେଉଛି ଆପଣଙ୍କର 45,000 ଟଙ୍କା ଏଥିରେ ଆପଣମାନେ ମାସକୁ ଦରମା ପାଇପାରିବେ। ତ ଏଥିରେ ଆପଣଙ୍କର ସ୍ୟାଲେରୀ ବା ଦରମା ବିଷୟରେ। ତ ତାପରେ କଥା ହେବା ଯେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତ ଏଇ ଥିଲା ଆପଣଙ୍କର ଆପ୍ଲିକେସନ୍ ଫିଜ୍ ବିଷୟରେ। ତ ତାପରେ କଥା ହେବା ଯେ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ହେବ ଭବାନୀପାଟଣାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି। ତ ଯେନ୍ଟାକି କୋଭିଡ଼ ହସ୍ପିଟାଲ ପାଇଁ ହିଁ ଏଥିରେ ଆପଣଙ୍କର ହସ୍ପିଟାଲ ମ୍ୟାନେଜର ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଏଇ ଥିଲା ଆପଣଙ୍କର ଜବ୍ ଲୋକେସନ୍ ବିଷୟରେ। ତ ତାପରେ କଥା ହେବା ଯେ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଅଫିସିଆଲ ୱେବସାଇଟ୍ ମୁଁ ଡିସ୍କ୍ରିପସନ୍ରେ ବି ଦେଇଦେଇଛି, ତ ଯେନ୍ଟାକି ww.kalahandi.nic.in। ତ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆଉ ଅଧିକା କିଛି ସବୁ ଜାଣିପାରିବେ ଏବଂ ଚେକ୍ ବି କରିପାରିବେ। ତ ତାପରେ କଥା ହେବା ଯେ ଏହି ହସ୍ପିଟାଲ ମ୍ୟାନେଜର ପଦବୀ ପାଇଁ ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି ଏହି ହସ୍ପିଟାଲ ମ୍ୟାନେଜର ପଦବୀ ପାଇଁ, ତ ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆପଣମାନେ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ, ଯେନ୍ଟା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ତ ସେଇ ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଯେତେବେଳେ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ତ ନୋଟିଫିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ତଳକୁ ତଳକୁ ଆସିବାର ଅଛି। ତ ତଳକୁ ତଳକୁ ଆସିଲେ ଆପଣଙ୍କର ଶେଷରେ ମିଳିଯିବ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମରେ ଭଲ ହିସାବରେ ଫିଲ୍ଅପ୍ କରିକି ଆପଣମାନଙ୍କୁ ଇମେଲରେ ପଠାଇବାକୁ ପଡ଼ିବ। ତ ଆପଣମାନେ କେଉଁ ଇମେଲରେ ପଠାଇବେ? ତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଦେଇଦେଇଛି। ତ ଆପଣମାନେ ଏହି ଇମେଲରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, ତ ଯେନ୍ଟାକି covidigreckalahandi@gmail.com। ତ ଆପଣମାନେ ଏହି ଇମେଲରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, ଯେନ୍ଟାକି ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11 ମେ 2020 ସୁଦ୍ଧା ଆପଣମାନଙ୍କୁ ଇମେଲରେ ପଠାଇବାକୁ ପଡ଼ିବ। ତ ଏଇ ଥିଲା ଆପଣଙ୍କର ହସ୍ପିଟାଲ ମ୍ୟାନେଜର ପଦବୀ ପାଇଁ ନୋଟିଫିକେସନ୍ ଡିଟେଲ୍ସ। ତ ଏହି ହସ୍ପିଟାଲ ମ୍ୟାନେଜର କେବଳ କୋଭିଡ଼ ହସ୍ପିଟାଲ ପଦବୀ ପାଇଁ ନୋଟିଫିକେସନ୍ଟି ଆସିଛି। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି ବା ଏଥିରେ ନିଯୁକ୍ତି ପାଇଁ ଚାହୁଁଛନ୍ତି, ତ ନିହାତି ଆବେଦନ କରନ୍ତୁ। ଏବଂ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଅଫିସିଆଲ ନୋଟିଫିକେସନ୍ ବି ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିକି ମଧ୍ୟ ଆପଣମାନେ ଆଉ ଅଧିକା କିଛି ସବୁ ଜାଣିପାରିବେ। ଏବଂ ଯଦି ଆପଣମାନେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ମାନେ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।